ଜଗନ୍ନାଥ ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ। ଆଶା କରୁଛି ଆପଣମାନେ ଭଲରେ ଥାନ୍ତେ। ଆଉ ଯଦି ଭିଡ଼ିଓ ଦେଖନ୍ତି, ଟିକେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଲୋକେ କୁହନ୍ତି ଯେ ଯେଉଁ ସ୍ୱାମୀ ସ୍ତ୍ରୀ କଥାରେ ପଡ଼ିଲା, ତାହେଲେ ସେ ସ୍ୱାମୀ ଅବାଟକୁ ଚାଲିଗଲା। ପ୍ରକୃତରେ ସବୁ ସ୍ତ୍ରୀ ସମାନ ନୁହନ୍ତି ନା ସବୁ ସ୍ୱାମୀ ବି ସମାନ ନୁହନ୍ତି। ଆପଣ ଜାଣିଥିବେ, ସ୍ତ୍ରୀ କଥାରେ ପଡ଼ିଥିଲା ଦଶରଥ, କୈକେୟୀକି ବର ଦେଇଥିଲା ରାମ 14 ବର୍ଷ ବନବାସ ଯିବେ। ରାମ 14 ବର୍ଷ ବନବାସ ଗଲେ। ସ୍ତ୍ରୀ କଥାରେ ପଡ଼ିଥିଲେ ରାମଚନ୍ଦ୍ର। ସୀତାମାତା କହିଥିଲେ, ଯେଉଁ ହରିଣୀ, ସୁନାର ହରିଣୀ, ତାକୁ ନେଇ ଆସ ମୋ ପାଖକୁ ଧରିକି। ରାମ ଯାଇଥିଲେ ହରିଣୀ ଧରିବାକୁ, ରାବଣ ଆସିକି ହରି ନେଲା ସୀତାଙ୍କୁ। ତେଣୁ ସ୍ତ୍ରୀଙ୍କ କଥାରେ ପଡ଼ିକି ଯେ ସ୍ୱାମୀ ସମସ୍ତେ ଅବାଟକୁ ଚାଲିଯିବେ ତାହା ନୁହେଁ। ଦର୍ଶକ ବନ୍ଧୁ, ସବୁ ମଣିଷ ଭିତରେ କିଛି ଭଲ ଥାଆନ୍ତି, କିଛି ବି ଖରାପ ଥାଆନ୍ତି। ସ୍ତ୍ରୀଙ୍କ କଥା ମାନି ନଥିଲା ରାବଣ, ଯାହାଦ୍ୱାରା ରାମଙ୍କ ହାତରେ ବଧ ହେଲା। ତେଣୁ ଏମିତି ସ୍ତ୍ରୀ ଅଛନ୍ତି ଯିଏକି ଗୋଟେ ପରିବାରକୁ ସମ୍ଭାଳିକି ରହିଛନ୍ତି। ଗୋଟେ ଦୁଃଖ ସୁଖ ଜୀବନ ଭିତରେ ସେ ତାଙ୍କ କର୍ମକୁ ଆଦରି ନେଇଛନ୍ତି। ଦୁଃଖ ଭିତରେ ସେ ପଣତ କାନିରେ ନିଜ ଲୁହ ପୋଛିଦେବେ, ପୁଣି ସଂସାର ଭିତରେ ସମସ୍ତଙ୍କ ସହିତ ଭଲ ବ୍ୟବହାର କରି ଭଲରେ ପୁଣି ସଂସାରକୁ ରଖିବେ। ସମସ୍ତଙ୍କ ପାଖରୁ ଗାଳି ଗୁଲଜ ଶୁଣୁଥିବେ, ନଉଟ ଉତ୍ତର ବି ଦେଉନଥିବେ, ସମ୍ମାନକୁ ଡରୁଥିବେ। ଏମିତି ବି ସ୍ତ୍ରୀ ଅଛନ୍ତି। ଆଉ ଏମିତି ବି ସ୍ତ୍ରୀ ଅଛନ୍ତି ଯେଉଁମାନେ ଗୋଟିଏ ଘରେ ପ୍ରବେଶ କଲା କ୍ଷଣି ସେ ଘର ଭାଙ୍ଗିକି ଦୁଇ ଖଣ୍ଡ ହେଇଯିବ। ସେଇମାନଙ୍କୁ କୁହାଯାଏ ସ୍ତ୍ରୀ ବୁଦ୍ଧିଆ। କାରଣ ସ୍ୱାମୀଟି ସେ ସ୍ତ୍ରୀ କଥାରେ ପଡ଼ି ବାପା ମାଆକୁ ବି ଶତ୍ରୁ ପାଲ ନିଜ ମନେ କରିବ। ଆପଣ ଜାଣିଛନ୍ତି ଯେ ଗୋଟେ ସଫଳ ପୁରୁଷ ପଛରେ ଗୋଟେ ସଫଳ ନାରୀର ହାତ ଥାଏ। ଗୋଟେ ପୁରୁଷ ଯଦି ତାର ଜୀବନର ଉତ୍ତରୋତ୍ତର ଉନ୍ନତି କରୁଛି, ତା ମାନେ ତା ସ୍ତ୍ରୀ ତା ପଛରେ ଅଛି। କୌଣସି ଅସୁବିଧାରେ ଗୋଟିଏ ନାରୀ ସେ ବାହାର କାମ କରିକି, ଘର କାମ କରିକି ତା ପିଲାଟାକୁ ସମ୍ଭାଳିଦେବ। ତେଣୁ ନାରୀ ହେଉଛି ଧୈର୍ଯ୍ୟଶୀଳା। ଯେତେ ବଡ଼ ବିପଦ ହଉ ସେ ତାକୁ ସମ୍ମୁଖୀନ କରିବ, ସାମ୍ନା କରିବ ବିପଦକୁ। ଏପଟରେ ଲୁହ ପୋଛୁଥିବ, ସେପଟେ ପୁଣି ହସି ଖେଳିକି ସମସ୍ତଙ୍କୁ ଭଲରେ ରଖିଥିବ। ରାନ୍ଧି ବାଢ଼ି ସମସ୍ତଙ୍କୁ ପରସି ପଛରେ ମୁଠା ଖାଇବ। ନଗେଇ ଖାଇବା ଥାଉ କି ନଥାଉ, ସେ କାହା ଆଗରେ କହିବନି ମୁଁ ଆଜି ଖାଇନି ବୋଲିକି ନଗେଇ ଖାଇବା। ଯିଏ ସହି ପାରିଲା ତାକୁ ବହୁତ କଷ୍ଟ ଦିଆଯାଏ, ଭଗବାନ ଦିଅନ୍ତି, କିନ୍ତୁ ସହିବାର ଧୈର୍ଯ୍ୟଟା ବେଶୀ ହେଉଛି ନାରୀର। ଆଉ ଯେଉଁ ନାରୀ ବୁଦ୍ଧିମତୀ, ସେ ତା ସ୍ୱାମୀକି ଭଲ ବୁଦ୍ଧି ଦେଇଥାଏ, ତା ସ୍ୱାମୀକି ସେ ବାଟରେ ନେଇଥାଏ, ପ୍ରତ୍ୟେକ ଝଗଡ଼ାରୁ ତା ସ୍ୱାମୀକି ସେ ବଞ୍ଚେଇକି ରଖିଥାଏ। ତେଣୁ ଦୁନିଆରେ ଗୋଟେ ଭଲ ଆଉ ଗୋଟିଏ ଖରାପ ଶ୍ରେଣୀର ଲୋକ ଅଛନ୍ତି। କେତେକ କୁବୁଦ୍ଧି ଦିଅନ୍ତି, କେତେକ ସୁବୁଦ୍ଧି ଦିଅନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଯେ ନାରୀଙ୍କ ଭିତରେ କ'ଣ ଖାଲି ଧୈର୍ଯ୍ୟ ଅଛି, ପୁରୁଷଙ୍କ ଭିତରେ ଧୈର୍ଯ୍ୟ ନାହିଁ? ହଁ, ଅଛି, ପୁରୁଷଙ୍କ ଭିତରେ ବି ଧୈର୍ଯ୍ୟ ଅଛି। ଯେଉଁମାନଙ୍କର ଧୈର୍ଯ୍ୟ ନାହିଁ ସେମାନେ ସହିପାରନ୍ତିନି, ସେମାନେ ଦୁଃଖକୁ କେବେ ସାମ୍ନା କରିପାରନ୍ତିନି। ଆଉ ଯଦି ଦୁଃଖ ଆସିଛି ସେମାନେ ଭାଙ୍ଗି ପଡ଼ନ୍ତି। କିନ୍ତୁ ଧୈର୍ଯ୍ୟ ଥିବା ମଣିଷ ସେ ଦୁଃଖକୁ ସାମ୍ନା କରିଥାଏ, ସେ କଷ୍ଟ ସହିକି ପୁଣି ଅପେକ୍ଷା କରିଥାଏ କେଉଁ ଦିନ ଭଲ ସମୟ ଆସିବ। ଯିଏ ପ୍ରକୃତରେ ଅପେକ୍ଷା କଲା ତା ଜୀବନ ତ ନିଶ୍ଚିତ ଭାବରେ ସେ ପୁଣି ହସ ଖୁସିର ଦିନ ଦେଖିବ।
ନାରୀ ଯେତେବେଳେ ଗୋଟେ ଘରକୁ ସମ୍ଭାଳି ପାରୁଛି, ଗୋଟେ ସମସ୍ତଙ୍କୁ ଯେତେବେଳେ ସିଏ ସମସ୍ତଙ୍କ ମନ ନେଇକି ସବୁ କିଛି କରିପାରୁଛି, ସେ ନାରୀ ଘରକୁ କେବେ ଭାଙ୍ଗେ ନା। ଘରକୁ ଯିଏ ଭାଙ୍ଗେ ସେ ଚାହେଁ ନିଜକୁ ନିଜେ ଭଲରେ ରହିବ, ନିଜେ ଖାଇବ, ନିଜେ ତାର ନିଜ ସଂସାର ଦେଖିବ, ପରିବାର ଦେଖିବ। ଆଉ ସେ ସ୍ୱାମୀକି ଏମିତି ଭାବରେ ଶିକ୍ଷା ଦିଏ ଯେ ସେ ସ୍ୱାମୀ ବାପା ମାଆଙ୍କ ଶତ୍ରୁ ଭଳିଆ ଦେଖେ। ତେଣୁ କୌଣସି କ୍ଷେତ୍ରରେ ସବୁ ନାରୀ ସମାନ ନୁହନ୍ତି ନା ସବୁ ପୁରୁଷ ସମାନ ନୁହନ୍ତି। ତେଣୁ ଘରକୁ ସୁନ୍ଦର ଘରଣୀ, ପ୍ରକୃତରେ ଯେଉଁ ଘରେ ଗୋଟେ ବୋହୂ ନଥିବ ସେ ଘର କ'ଣ କେବେ ଶୋଭା ପାଇବ? ଯେଉଁ ଘରେ ଝିଅଟିଏ ନଥିବ ସେ ଘର କ'ଣ ଖୁସି ହେବ ନା ଭଲ ଲାଗିବ? ତେଣୁ ଦର୍ଶକ ବନ୍ଧୁ, ଘର ଭିତରେ ଯଦି ଝିଅଟିଏ ଏପଟ ସେପଟ ହେଉଛି ତାହେଲେ ବହୁତ ଭଲ ଲାଗିଥାଏ। ସେଇ ଝିଅ ବାହା ହେଇକି ବୋହୂ ହେଇକି ଯାଏ, ଆଉ ସିଏ ବି କାହାର ସ୍ତ୍ରୀ ସାଜି ଗୋଟେ ପରିବାରକୁ ସମ୍ଭାଳିଥାଏ। ଗୋଟେ ନାରୀ ସିଏ ତା ଶାଶୁ ଘରେ ଗାଳି ଶୁଣୁଥିବ, କଷ୍ଟ ହେଉଥିବ ତାକୁ, ସେପଟେ ପୁଣି ତା ମନକୁ ବୁଝେଇକି ପୁଣି ସେଇ ଲୋକକୁ ଡାକୁଥିବ, ସେଇ ଲୋକକୁ ସ୍ନେହ ଆଦର କରୁଥିବ, ସେବା ଯତ୍ନ କରୁଥିବ, ସେଇ ଲୋକକୁ ଖାଇବାକୁ ଦେଉଥିବ, ସେ ମନରେ କିଛି ଧରେ ନା। ପ୍ରକୃତରେ ସେ ଭଲ ସଂସ୍କାରୀଟିଏ, ଯାହାଦ୍ୱାରା ସେ ବୁଝିପାରୁଛି ଯେ ଇଏ ଘର ଯଦି ନିଜେ ପାଟି ଖୋଲିବ ତାହେଲେ ଦୁନିଆରେ ତାରି ଅପମାନ ହେବ, ସମସ୍ତେ କହିବେ ଝଗଡ଼ା କରୁଛି। ତେଣୁ ତା ସଂସ୍କାର ପାଇଁ ସେ ପାଟି ବନ୍ଦ କରିକି ଚୁପ୍ ହେଇକି ରହିଯାଏ। ପ୍ରତ୍ୟେକ କ୍ଷେତ୍ରରେ ଆପଣମାନେ ଲକ୍ଷ୍ୟ କରିଥିବେ ଯେ ନାରୀମାନେ ଆଉ ଦୁର୍ବଳ ନୁହନ୍ତି, ସେମାନେ ଶିକ୍ଷା ପାଇକି ସେମାନେ ବି ଆଗକୁ ବାହାରିଲେଣି, ସେମାନେ ବଡ଼ ବଡ଼ ପଦବୀରେ ବି ରହିଲେଣି। ଆଉ କେତେ ଜଣଙ୍କୁ ଲକ୍ଷ୍ୟ କରିଥିବେ ସେମାନେ ସମାଜଟାକୁ ସମ୍ପୂର୍ଣ୍ଣ ଭାବରେ କଳୁଷିତ କରୁଛନ୍ତି। ଲାଜ ସରମ ନାହିଁ, ଯାହାର ଲାଜ ନାହିଁ ସେ ସମ୍ପୂର୍ଣ୍ଣ ଭାବରେ ଏ ଦୁନିଆରେ ଗୋଟେ କଳଙ୍କ କହିଲେ ଅତ୍ୟୁକ୍ତି ହେବନି। ତେଣୁ ଦର୍ଶକ ବନ୍ଧୁ, ନାରୀ ଯଦି ପୁରୁଷକୁ ଶିକ୍ଷା ଦେଲା ଆଉ ସେ ଶିକ୍ଷା ଯଦି ଭଲ ବାଟରେ ଗଲା, ତାହେଲେ ସେ ଘରଟି ସୁନ୍ଦର ଭାବରେ ସମସ୍ତଙ୍କ ସ୍ନେହ ଆଦର ମିଶି ପରିବାରଟି ଶାନ୍ତି ଶୃଙ୍ଖଳାର ସହିତ ରହିବ। ତେଣୁ ନାରୀଙ୍କର କିଛି ଦୋଷ ନାହିଁ, ସେମାନେ ପର ଝିଅ ଘରକୁ ଆସିଛନ୍ତି। ଯଦି ସେମାନେ ଭୁଲ କଲେ କି ଭୁଲ ଉପଦେଶ ଦେଲେ, ଘରର ପୁଅ ତାଙ୍କୁ ଜବାବ ଦେବ, କାରଣ ତା ମୁଣ୍ଡରେ ବି ଅଛି କେଉଁଟା ଭଲ କେଉଁଟା ଖରାପ। କିନ୍ତୁ ସିଏ ଯଦି ସପୋର୍ଟ କରିବ ଅନ୍ୟାୟକୁ, ତାହେଲେ ସେଇ ପୁଅ ବାପା ମାଆଙ୍କଠୁ ଦୂରେଇ ଯିବ। ତେଣୁ ନାରୀଙ୍କି ଯେଉଁ ଆମେ ଭୁଲ ବୁଝୁଛେ, ଯେ କହୁଛେ ଯିଏ ନାରୀଙ୍କ କଥାରେ ପଡ଼ିଲା ସିଏ ଦୁନିଆରୁ ଗଲା, ସେଇଟା ଭୁଲ ଧାରଣା। କାରଣ ସେଇ ନାରୀ ବି ମା, ସେଇ ନାରୀ ବି ବୋହୂ, ସେଇ ନାରୀ ବି ଝିଅ, ସେଇ ନାରୀ ବି ଶାଶୁ। ତାର ଭୂମିକା ଏମିତି। ତାହେଲେ ସେଇ ଘରେ ଯଦି ଗୋଟେ ମା ଅଛି, ତା କଥାରେ ଯଦି ପୁଅଟିଏ ଯାଉଛି, ତାହେଲେ ସ୍ତ୍ରୀ କଥାରେ ଗଲେ ଭୁଲ କାହିଁକି? ଦର୍ଶକ ବନ୍ଧୁ, ଯଦି ଭଲ ଝିଅଟିଏ ବାହା ହେଇ ସେ ଘରକୁ ଶାନ୍ତି ଶୃଙ୍ଖଳାର ସହିତ ରଖିପାରିଲା, ସେ ଘରକୁ ସମସ୍ତଙ୍କୁ ଭଲ ବୁଦ୍ଧି ଦେଇ ଘରଟିକି ସଜାଡ଼ି ପାରିଲା, ତାହେଲେ ସେଇ ହେଉଛି ପ୍ରକୃତ ନାରୀ, ଯିଏକି ତା ସ୍ୱାମୀକି ସବୁ ବିପଦରୁ ବି ରକ୍ଷା କରିପାରିବ ଆଉ ସବୁ ସୁଖ ଦୁଃଖରେ ଭାଗିଦାର ହେଇପାରିବ, ଯାହାକୁ କହନ୍ତି ଅର୍ଦ୍ଧାଙ୍ଗିନୀ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ବୋଲିକି ଆଶା ରଖୁଛି। ଜୟ ଜଗନ୍ନାଥ। କାଲି ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିବି। ଧନ୍ୟବାଦ।